25/2/2025 ତାରିଖ ମଙ୍ଗଳବାର ଦିନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବସିଆପଡ଼ା କ୍ଲଷ୍ଟର, ବୀରସିଂହଗଡ଼ ବ୍ଲକ, ଯୋଜମୁରାଠାରେ ବିଦ୍ୟାଳୟର ଆମ ଖେଳନା ଆମ ସଂସ୍କୃତି ତଥା ବାର୍ଷିକ ଉତ୍ସବ ଆୟୋଜିତ ହୋଇଥିଲା। ଉକ୍ତ ଉତ୍ସବରେ ସମ୍ପୃକ୍ତ ରହିଥିବା ସିଂଦେଓ ଆଶାରାମଜୀ ବାପୁ ଝାରଣକଣ୍ଡା ଆଶ୍ରମ ମ୍ୟାଡାମ ମୁଖ୍ୟ ଅତିଥି, ପ୍ରଭାକର ପ୍ରଧାନ, ଆୟୁର୍ବେଦିକ ଡାକ୍ତର, ବସିଆପଡ଼ା ମୁଖ୍ୟ ବକ୍ତା ତଥା ବିପିନ ବିହାରୀ ବେହେରା, ପୂର୍ବତନ ସରପଞ୍ଚ, ସମାଜସେବୀ ଶ୍ରୀଯୁକ୍ତ ପୀତବାସ ସାହୁ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଟିକେଶ୍ୱର ସେଠ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ହୀରା ରାମ ପ୍ରଧାନ, ଅବସରପ୍ରାପ୍ତ ସେନା ଅଧିକାରୀ ରଞ୍ଜନ ଖମାରୀ, ଫରେଷ୍ଟ ବସିଆପଡ଼ା ଶ୍ରୀଯୁକ୍ତ ସୁନୀଲ କୁମାର ଭୋଇ, ସିଆର୍ସିସି ବୀରସିଂହଗଡ଼ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଭାଶିଷ ଭୋଇ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ବାର୍ଷିକ ବିବରଣୀ ପାଠ କରିଥିଲେ। ସିଆର୍ସିସି ଶ୍ରୀଯୁକ୍ତ ସୁଶୀଲ କୁମାର ଭୋଇ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟରେ ସର୍ବୋଚ୍ଚ ମାର୍କ ରଖିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ବାର୍ଷିକ ସର୍ବୋଚ୍ଚ ଉପସ୍ଥାପନା ପାଇଁ ଏବଂ ଆମ ଖେଳନା ଆମ ସଂସ୍କୃତିରେ ଯେଉଁମାନେ କୃତକାର୍ଯ୍ୟ ହୋଇଥିଲେ, ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ଚେୟାରପର୍ସନ ଶ୍ରୀଯୁକ୍ତ ଅଶୋକ କୁମାର ବୋଧିଆ ସହଯୋଗ କରିଥିଲେ। ଏହାପରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ପାର୍ବତୀ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Ground News 7।